ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଜାଣିଛନ୍ତି, ବହୁତ ହି ବଢ଼ିଆ ରେସିପିଟେ ଆଣିଛି, ଅଣ୍ଡାର ରେସିପି। ଆଉ ଏ ରେସିପି ସାଙ୍ଗମାନେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ମୁଁ ଯେମିତି ବନେଇଛି ସେମିତି ଫଲୋ କରିକି ଆପଣ ବନାନ୍ତୁ ଗୋଟେ ଥର। ଥରେ ବନେଇବେ ନା ସାଙ୍ଗମାନେ, ସବୁବେଳେ ବନେଇକି ଖାଇବେ। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ସାଙ୍ଗମାନେ, ଏଇଠି ଆମେ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ମୁଁ କିଛି ଅଣ୍ଡା ନେଇଛି ଆଉ ଅଣ୍ଡା ଗୁଡ଼ିକ ଆମେ ପ୍ରଥମେ ସିଝେଇ ନେବା। ତ ସାଙ୍ଗମାନେ, ଚାଲନ୍ତୁ ଅଣ୍ଡା ଗୁଡ଼ିକ ସିଝେଇ ନେବା। ଅଣ୍ଡା ସିଝେଇବା ପାଇଁ ମୁଁ ଗୋଟେ ଷ୍ଟିଲ୍ର ବାଉଲ ୟୁଜ୍ କରୁଛି। ଆପଣ ଚାହିଁଲେ ପ୍ରେସର କୁକରରେ ବି ସିଝେଇ ପାରିବେ। କେତେ କମ୍ ଟାଇମ୍ରେ ଅଣ୍ଡା ସିଝେଇ ହେବ, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଣ୍ଡା ଦେହରେ ମୁଁ ଟିକେ ଲୁଣ ଆଉ ଟିକେ ସୋରିଷ ତେଲ ଦେଇଦେଇଛି, ଯେଉଁଥିପାଇଁ କି ଅଣ୍ଡା ଜଲ୍ଦି ସିଝିଯିବ, ଅଣ୍ଡା ଫାଟିବନି। ଫାଟିଲେ ବି ଅଣ୍ଡାର କୌଣସି ରସ ବାହାରକୁ ବାହାରିବନି ଆଉ ଚୋପା ବି ବହୁତ ଭଲ ଭାବେ ଅଣ୍ଡାର ଛିଲକା ବାହାରିଯିବ। ତ ଏଇଠି ଦେଖନ୍ତୁ, ମୋତେ 5 ମିନିଟରୁ କମ୍ ସମୟ ଲାଗିଲା। ତ ଏଇଠି 5 ମିନିଟ୍ ଭିତରେ ଅଣ୍ଡା ସିଝିଗଲା। ତ ମୁଁ ଏଇଠି ଅଣ୍ଡା ଗୁଡ଼ିକ ପ୍ଲେଟ୍କୁ କାଢ଼ି ନେଇଛି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ଅଣ୍ଡା ଗରମ ଅଛି, ଫିର୍ ବି ମୁଁ ତାକୁ ହାତରେ ଚୋପା ଏମିତି ଛଡ଼େଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ି ଯାଇଛି ଅଣ୍ଡାର। ତ ଅଣ୍ଡା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ବି। ତ ଏଇଠି ସବୁଯାକ ଚୋପା ଛଡ଼େଇ ନେଇଛି ଅଣ୍ଡାର। ତ ଏ ଅଣ୍ଡା ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ଏକଦମ ଚିକଣ ଦେଖାହେଉଛି। ତ ଏଇଠି ଅଣ୍ଡାକୁ ଆମେ ଟିକେ ଭାଜିବା। ତ ମୁଁ ଟିକେ ଗୋଟେ କଡ଼େଇ ନେଇଛି, କିଛି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଆପଣଙ୍କର କୌଣସି ବି ମନପସନ୍ଦର ତେଲ ନେଇପାରିବେ। ତ ଏଇଠି ଅଣ୍ଡା ଗୁଡ଼ିକ ଭାଜି ନେବା। ତ ମୁଁ ଏଇଠି ଅଣ୍ଡା ଗୁଡ଼ିକ ତେଲରେ ଦେଇଦେଇଛି। ତ ଏମିତି ଅଣ୍ଡା ଗୁଡ଼ିକ ଭଲ ଭାବେ ଭାଜି ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଭାଜି ହେଇଗଲାଣି। ତ ମୁଁ ଏଇଠି ଅଣ୍ଡା ଗୁଡ଼ିକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ତ ମୁଁ ପ୍ରଥମରୁ ଆଳୁ କାଟିକି ରଖିଥିଲି। ତ ମୁଁ ଏଇଠି ତେଲରେ ଆଳୁ ଗୁଡ଼ିକ ବି ଦେଉଛି ଭାଜିବା ପାଇଁକି। ଆଳୁକୁ ଟିକେ ତେଲରେ ଭାଜିଲେ ଆଳୁର ସ୍ୱାଦ ବଢ଼ିଯାଇଥାଏ। ତ ଏଇଠି ଦେଖନ୍ତୁ, ଆଳୁ ଭାଜିଲାଣି, ଆଳୁ ବି ଭାଜି ହେଇଗଲାଣି ତେଲରେ। ତ ଏଇଠି କେତେ ବଢ଼ିଆ ସେ ଆଳୁ ଭାଜି ହେଇଗଲାଣି। ତ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏସବୁକୁ କାଢ଼ି ନେଲା ପରେ ତେଲ ଯେତେ ବଚିଥିଲା, ସେଇ ତେଲରେ ହିଁ ଆମେ ପିଆଜକୁ ଭାଜିବା। ମୁଁ ଦୁଇଟା ପିଆଜ ଛୋଟ ଛୋଟ କରି କାଟି ନେଇଥିଲି। ତ ମୁଁ ଏଇଠି ତେଲରେ ପିଆଜ ଭାଜିବା ପାଇଁ ରଖି ନେଇଛି। ତ ଏଇଠି ଅଣ୍ଡା ଦେଖନ୍ତୁ, ଅଣ୍ଡା ଆଳୁ ଭାଜିକି ରଖିଛି। ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ମସଲା ବନେଇବା। ମସଲା ପାଇଁ ମୁଁ କିଛି ରସୁଣ, କିଛି ଅଦା, କିଛି ପିଆଜ, ଅଧ ଚାମଚ ଜିରା, ଗୋଟେ ଚାମଚ ଧନିଆ, କିଛି ଡାଲଚିନି, କିଛି ଲଙ୍କା, କଞ୍ଚା ଲଙ୍କା ଆଉ କିଛି ଟମାଟୋ ନେଇଛି। ବହୁତ ହି ଭଲ ଭାବେ ଭାଜି ନେଇଛି ପିଆଜକୁ। ତ ଏ ମସଲାକୁ ବି ପେଶି ନେଇଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତ ମୁଁ ଏଇଠି ମସଲା ଦେବା, କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଗୋଟେ ଚାମଚ କାଶ୍ମୀର ଚିଲି ଦେବା। ଦେଖନ୍ତୁ, କାଶ୍ମୀର ଚିଲି ଭଲସେ ପିଆଜ ସାଙ୍ଗରେ ଜରିଗଲାଣି, ମାନେ ମିଶିଗଲାଣି। ଏଇଠି ଆମେ ମସଲାକୁ ଦେଇଦେବା। ମସଲାକୁ ଦେଇ ସାରିଲା ପରେ ମସଲାକୁ ଟିକେ ତେଲରେ ଭାଜିବା। ଯେ ପର୍ଯ୍ୟନ୍ତ ମସଲାରୁ ପାଣି ସରି ନଯାଇଛି, ଯେ ପର୍ଯ୍ୟନ୍ତ କଞ୍ଚା ଅଂଶ ମସଲାରୁ କଟି ନଯାଇଛି, ସେ ପର୍ଯ୍ୟନ୍ତ ମସଲାକୁ ଭାଜିବା। ତ ଏଇଠି ଦେଖନ୍ତୁ, ମସଲା ସିଝିବା ଆରମ୍ଭ ହେଇଗଲାଣି, ମସଲା ତେଲ ଛାଡ଼ିଲାଣି। ଯେତେବେଳେ ଦେଖିବେ ମସଲା ତେଲ ଛାଡ଼ିବା ଆରମ୍ଭ କରିବ, ଜାଣିବେ ଯେ ମସଲା ସିଝିଗଲାଣି। ତ ଏଇଠି ମୁଁ ଲୁଣ ଆଉ ହଳଦୀ ଦେଇଦେଇଛି।
ଯେତିକି ପରିମାଣରେ ଆପଣଙ୍କର ଆଳୁ ଅଛି ଆଉ ଝୋଳ ବି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଲୁଣ ଦେଇଦେବେ। ତ ଏଇଠି ଦେଖନ୍ତୁ, ମସଲା ଆମର ବହୁତ ହି ଭଲ ଭାବେ ଭାଜି ହେଇଗଲାଣି। ତ ଏଇଠି ମୁଁ ଟିକେ ପାଣି ଦେଇଛି। ପାଣି ଦେଇ ସାରିଲା ପରେ ଆମେ ଟିକେ ଫୁଟେଇ ନେବା। ଦେଖନ୍ତୁ, ମସଲା ଫୁଟିବାକୁ ଆରମ୍ଭ କଲାଣି। ତ ଏଇଠି ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଜଲ୍ଦି ମସଲା ସିଝିଯିବ। ତ ଏଇଠି ଦେଖନ୍ତୁ, ମସଲା ଏକଦମ ବଢ଼ିଆ ଭାବେ ସିଝିଗଲାଣି। ତ ମୁଁ ଏଇଠି ଅଣ୍ଡା ଆଉ ଆଳୁକୁ ଦେଇଦେବି ଟିକେ ମସଲା ଦେହରେ ସିଝିବା ପାଇଁକି। ତ ଅଣ୍ଡା ଆଳୁକୁ ଦେଇ ସାରିଲା ପରେ ଟିକେ ଗୋଳେଇ ନେବା ମସଲା ସହିତ। ଆଉ ଏମିତି ଗୋଳେଇ ଗୋଳେଇ ମସଲା ସହିତ 2ରୁ 3 ମିନିଟ୍ ଭାଜି ନେବା। ତ ଅଣ୍ଡା ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିବା ପାଇଁ ମୁଁ ଘୋଡ଼େଇ ଦେଇଥିଲି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମସଲା ବହୁତ ହି ଭଲ ଭାବେ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି, ମାନେ ମସଲା ବହୁତ ହି ଭଲ ଭାବେ ସିଝିଗଲାଣି। ମସଲାକୁ ଆଉ ସିଝେଇବା ଆବଶ୍ୟକ ନାହିଁ। ତ ଆଳୁ ବି ଭଲ ଭାବେ ସାଙ୍ଗମାନେ ସିଝିଗଲାଣି। ତ ଏଇଠି ଆଉ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇ ଅଣ୍ଡାକୁ ଆଳୁକୁ ଟିକେ ଆଉ ଟିକେ ଫୁଟେଇ ଦେବା, କାହିଁକି ନା ମୁଁ ଟିକେ ଝୋଳ ରଖିବାକୁ ଚାହୁଁଛି। ଝୋଳ ଆର ବହୁତ ହି ବଢ଼ିଆ ଲାଗେ ଝୋଳ ଖାଇବା ପାଇଁକି। ତ ମୁଁ ଏଇଠି ଟିକେ ଝୋଳ ରଖିବାକୁ ଚାହୁଁଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଅଣ୍ଡା ଆଳୁ ମସଲା ରେଡ଼ି ହେଇଗଲାଣି। ତ ଝୋଳ ମୁଁ ଯେଉଁ ହିସାବରେ ଚାହୁଁଥିଲି, ଝୋଳ ବି ଟିକେ ରହିଛି। ତ ଏମିତି ନିଶ୍ଚିନ୍ତ ସାଙ୍ଗମାନେ ବନାନ୍ତୁ, ଘରେ ଏନ୍ଜୟ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ସାଙ୍ଗମାନେ, ଆପଣମାନଙ୍କ ସହିତ ଯୋଡ଼ି ରହିବାର ଗୋଟିଏ ରିଜନ୍ ଅଛି, ଯେଉଁଟାକି ଆପଣଙ୍କର କମେଣ୍ଟ ବକ୍ସ। ତ ସେଇ ଜରିଆରେ ମୁଁ ଆପଣଙ୍କ ସହିତ କନେକ୍ଟ ହେଇକି ରହିପାରିବି। ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣ କେଉଁଠୁ ଦେଖୁଛନ୍ତି, କେବେ ବନେଇବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ।